ଏ ନିର୍ବାଚନୀ କ୍ଷେତ୍ର ବିଜେଡିର ଅଭେଦ୍ୟ ଦୁର୍ଗ। ଦଳ ପ୍ରତିଷ୍ଠା ହେବାଠାରୁ not out ରହିଛି ଦଳ। 2000 ମସିହାରୁ କ୍ରମାଗତ ଜିତି ଆସୁଛି। ତିନିଥର ଜିତିଥିଲେ ବିଜେଡିର କଳ୍ପତରୁ ଦାସ। ତାଙ୍କ ଅନ୍ତେ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ କ୍ରମାଗତ ଦୁଇଥର ଜିତିଛନ୍ତି। 2024ରେ କ'ଣ ହେବ? ବିଜେଡି ପୁଣି ଗଡ଼ ଜିତି ଅପରାଜୟ ରେକର୍ଡ ବିଜୟ ରଖିବ ନା ବିଜେପି କଡ଼ା ଚ୍ୟାଲେଞ୍ଜ ଦେବାରେ ସଫଳ ହେବ?
କଳା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟରେ ଭରପୁର ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ମୁଖ୍ୟତଃ ଧର୍ମଶାଳା ଏବଂ ରସୁଲପୁର ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ତେବେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଏହି ନିର୍ବାଚନ ମଣ୍ଡଳୀ ଅଣ କଂଗ୍ରେସ ଗଡ଼ ଭାବେ ରହିଆସିଛି। ତେବେ ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ରହିଥିବା ବେଳେ ପ୍ରଗତିର ପ୍ରୟୋଗଶାଳା କୁହାଯାଉଥିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ କିପରି ରହିଛି, ଆସନ୍ତୁ ଆଜି ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାରେ।
ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା ଆସନ ରାଜ୍ୟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଅଣସଂରକ୍ଷିତ ତାଲିକାରେ ରହିଛି ଏ ନିର୍ବାଚନ ମଣ୍ଡଳୀ। ମୋଟ ଭୋଟର ସଂଖ୍ୟା 2,27,555। ଧର୍ମଶାଳା ବ୍ଲକର 45ଟି ଓ ରସୁଲପୁର ବ୍ଲକର 9ଟି ପଞ୍ଚାୟତ ରହିଛି ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ। 1995 ମସିହାରୁ ଲଗାତାର ଚାରିଥର ବିଧାୟକ ହୋଇଥିଲେ ସ୍ୱର୍ଗତ କଳ୍ପତରୁ ଦାସ। 2014ରେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେବା ପରେ ପୁଅ ପ୍ରଣବ ବଳବନ୍ତ ରାୟ ମଇଦାନକୁ ଓହ୍ଲାଇଥିଲେ। ଜିଲ୍ଲାରେ ରେକର୍ଡ ଭୋଟରେ ଜିତିଥିଲେ ପ୍ରଣବ। 2019ରେ ବିଜେଡିରୁ ପୁଣି ଲଢ଼ିଥିଲେ ପ୍ରଣବ, ପାଇଥିଲେ 1,01,364 ଭୋଟ। ବିଜେପିରୁ ରମେଶ ଚନ୍ଦ୍ର ପରିଡ଼ାଙ୍କୁ 48,625 ଓ କଂଗ୍ରେସର ସ୍ମୃତିରେଖା ପହିଙ୍କୁ ମିଳିଥିଲା 18,588 ଭୋଟ। 52,739 ଭୋଟରେ ବିଜୟୀ ହୋଇଥିଲେ ପ୍ରଣବ ବଳବନ୍ତ ରାୟ। ଏହି ଆସନକୁ ପୁଣି ବଜାୟ ରଖିବାକୁ ସ୍ୱତନ୍ତ୍ର ରଣନୀତି କରିଛି ବିଜେଡି। ସାଂଗଠନିକ ଦୃଷ୍ଟିକୋଣରୁ ରେସ୍ରେ ଆଗରେ ଅଛନ୍ତି ପ୍ରଣବ କୁମାର ବଳବନ୍ତରାୟ। ଯୁବ, ଛାତ୍ର, ମହିଳା, ଗର୍ଲସ ୱିଙ୍ଗ ନାମରେ ସ୍ୱତନ୍ତ୍ର ସଂଗଠନ କରି ଦଳର ସଂଗଠନକୁ ମଜବୁତ କରିଚାଲିଛନ୍ତି। ଲୋକଙ୍କ ସମସ୍ୟା ଶୁଣିବା ଆରମ୍ଭ କରିଦେଲେଣି ପ୍ରଣବ କୁମାର ବଳବନ୍ତରାୟ। ଧର୍ମଶାଳାରେ ଅନେକ ବିକାଶ ହୋଇଛି। ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ୟମ ଜାରି ରହିଛି। ନିର୍ବାଚନ ମଣ୍ଡଳୀର ଚିତ୍ର ଅନେକ ବଦଳିଛି। ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ବିଜେଡି ଉପରେ ସହରବାସୀଙ୍କ ଯଥେଷ୍ଟ ଭରସା ରହିଛି ବୋଲି କହିଛନ୍ତି ପ୍ରଣବ।
ନିର୍ବାଚନ ତ ସବୁବେଳେ ଆସିବ ଯିବ, କିନ୍ତୁ ସାଂଗଠନିକ କ୍ଷେତ୍ରରେ ହେଉ ବା ଲୋକଙ୍କ ସେବା କ୍ଷେତ୍ରରେ ହେଉ, ବିଜୁ ଜନତା ଦଳ ସବୁବେଳେ ଆଗରେ। ସ୍ୱର୍ଗତ କଳ୍ପତରୁ ଦାସଙ୍କ ସମୟରେ ଆପଣମାନେ ଦେଖିଥିବେ, ସବୁବେଳେ ଚର୍ଚ୍ଚିତ ଥାଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ପ୍ରଗତିର ପ୍ରୟୋଗଶାଳା ଧର୍ମଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ ଡେଭଲପମେଣ୍ଟ କାମରେ। ଏବଂ ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଯେଉଁ କଥା ଆମେ ଧର୍ମଶାଳା ବିଷୟରେ କହିଛୁ ରିଗାର୍ଡ଼ିଂ ଡେଭଲପମେଣ୍ଟ, ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ବିଶେଷ କରି ଗମନାଗମନ କ୍ଷେତ୍ରରେ ରାସ୍ତାର ଡେଭଲପମେଣ୍ଟ ହେଉ, ନୂଆ ବ୍ରିଜେସ୍ ହେଉ, ସବୁ କ୍ଷେତ୍ରରେ ଧର୍ମଶାଳା ଆଗକୁ ଯାଇଛି। ଡେଭଲପମେଣ୍ଟ ଗୋଟେ ଏମିତି ମୁଦ୍ଦା, ତା'ର କେତେବେଳେ ଏଣ୍ଡିଙ୍ଗ ନଥାଏ, ସବୁବେଳେ କାର୍ଯ୍ୟକ୍ରମ ଚାଲିଥାଏ। ଇନଫ୍ରାଷ୍ଟ୍ରକ୍ଚର ର କେବେ ଅନ୍ତ ନଥାଏ। ଯେଉଁ ପ୍ରୟାସ ଚାଲିଛି, ଯେତେବେଳେ ଯାହାର ଆବଶ୍ୟକତା ଅଛି, ଆମେ ସେ କାର୍ଯ୍ୟକ୍ରମ କରୁଛୁ। ବିଜୁ ଜନତା ଦଳ ଯେବେଠୁ ଗଠନ ହେଲାଣି, ସବୁବେଳେ ଧର୍ମଶାଳାକୁ ଓଡ଼ିଶାରେ ଗୋଟେ ଲେବୁଲରେ ପହଞ୍ଚେଇଛନ୍ତି। ତାଙ୍କ ବିଶ୍ୱାସ ଭରସା ଯେଉଁଭଳି ଭାବେ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା, ଯେଉଁ କଥା କହିଲି, ବିଜୁ ଜନତା ଦଳ ଗଠନ ହେଲା ଦିନରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଅଛି ଏବଂ ଆଗାମୀ ଦିନରେ ବି ଧର୍ମଶାଳା ବିଜୁ ଜନତା ଦଳ ସେଇଭଳି ବିଶ୍ୱାସ ଭରସା ଅତୁଟ ରହିବ ବୋଲି ମୋର ମଧ୍ୟ ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ।
ସାରା ଓଡ଼ିଶାରେ ଧର୍ମଶାଳା ଡେଭଲପ୍ କ୍ଷେତ୍ରରେ ଆଗୁଆ ଅଛି, ଏକ ନମ୍ବର ଅଛି। ପ୍ରତ୍ୟେକ ବିଭାଗରେ ମାନେ ସବୁ କାର୍ଯ୍ୟ ଆଗେଇ ଚାଲିଛି। ଆମର ଯିଏ ବିଧାୟକ ଅଛନ୍ତି ଧର୍ମଶାଳା ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ପ୍ରାୟ ସାଧାରଣ ଲୋକଙ୍କ ବ୍ୟକ୍ତିଗତ କାମ ହେଉ କି ସାମୂହିକ କାମ ହେଉ, ସବୁବେଳେ ପ୍ରାୟ ସମୟ ଦେଉଛନ୍ତି।
2019 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି। 48,000ରୁ ଅଧିକ ଭୋଟ ପାଇଥିବା ଗତଥରର ବିଜେପି ପ୍ରାର୍ଥୀ ତଥା ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ରମେଶ ପରିଡ଼ା ଦଳ ଛାଡ଼ି ଏବେ ବିଜେଡିରେ ଅଛନ୍ତି। ସେହିପରି କଂଗ୍ରେସ ଟିକେଟରେ ଲଢ଼ିଥିବା ସ୍ମୃତିରେଖା ପହି ବିଜେପିରେ ଅଛନ୍ତି। ତାଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି। ଏବେ ସଂଗଠନକୁ ମଜବୁତ କରିଚାଲିଛନ୍ତି ସ୍ମୃତିରେଖା। ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଦୁର୍ନୀତିକୁ ପ୍ରସଙ୍ଗ କରି ଆସନ୍ତା ନିର୍ବାଚନରେ ଦଳ ସଫଳତା ହାସଲ କରିବ ବୋଲି ସେ ଆଶା ରଖିଛନ୍ତି। ସେହିପରି ଧର୍ମଶାଳା ସୂଚନା ଅଧିକାର କର୍ମୀ ତଥା ବିଜେପି ନେତା ସର୍ବେଶ୍ୱର ବେହୁରା ବି ବିଜେପି ଟିକେଟ ରେସ୍ରେ ଅଛନ୍ତି।
ଏବେ ତ ସାଧାରଣ ନିର୍ବାଚନ ବହୁତ କମ୍ ଦିନ ରହିଲାଣି, ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଗୋଟେ ଷ୍ଟ୍ରାଟେଜି, ଭାରତୀୟ ଜନତା ପାର୍ଟିର ଗୋଟିଏ ଆଭିମୁଖ୍ୟ ରହିଛି। ତା ସହିତ ଆମର ଧର୍ମଶାଳାର ବି କିଛିଟା ଯେଉଁ ଷ୍ଟ୍ରାଟେଜିକୁ ନେଇକି ଆମେ ଲଢ଼ିବାକୁ ଯାଉଛୁ। ଧର୍ମଶାଳାରେ ଆମେ ଯଦି କହି ଆସିବା, ଆମେ ଗୋଟିଏ ହିଁ ଜିନିଷ କରୁଛୁ କି ପରିବାରବାଦ ଶାସନକୁ ଧର୍ମଶାଳାରୁ ଲୋପ କରାଯାଉ। ବିଗତ 30 ବର୍ଷ ଧରି ଏଠି ଗୋଟେ ଶାସନ ଚାଲି ଆସିଛି ବିଜେଡ଼ିର, ବାପ ପୁଅର ଗୋଟେ ପରିବାରବାଦ ଶାସନ। ଯଦି ସୁକିନ୍ଦା ଆପଣଙ୍କ ମେଜର ମିନେରାଲ୍ସରେ ଅଧିକ ରାଜସ୍ୱ ଦେଇପାରୁଛି, ତ ମାଇନର ମିନେରାଲ୍ସରେ ଧର୍ମଶାଳା ସବୁଠାରୁ ଅଧିକ ରାଜସ୍ୱ ଏଠୁ ଯିବା କଥା। କେମିତି ରାଜସ୍ୱ ଲୁଟ୍ ଏଠି ହେଉଛି, ଆ ଉପରେ ବି ସବୁ ଜାଣିକି ବି ଏ ଦୁର୍ନୀତି ଉପରେ ଘଣ୍ଟା ଘୋଡ଼ା ହେଉଛି। ତ ଏସବୁ ଜିନିଷକୁ ନେଇକି ଆମେ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ଆମେ ଯିବୁ, ଆଉ ଏ ଦୁର୍ନୀତିକୁ ଆଖି ଆଗରେ ରଖିକି ଲୋକମାନଙ୍କ ଆଗରେ ଏଟାକୁ ପ୍ରସ୍ତୁତ କରିକି ଆମେ ଆଗାମୀ ନିର୍ବାଚନ ଲଢ଼ିବୁ।
ପୂର୍ବରୁ କିଛି ନିର୍ବାଚନରେ ବିଜେଡିକୁ ଟକ୍କର ଦେଇଥିଲା କଂଗ୍ରେସ। ତେବେ 2014 ଓ 2019ରେ ତୃତୀୟ ସ୍ଥାନକୁ ଖସି ଆସିବା ସହ ଅମାନତ ହରାଇଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ପୂର୍ବରୁ ଟିକେଟ୍ ପାଇଁ ଦାବିଦାର ଥିବା ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ କିଷାନ ପଣ୍ଡା ଗତଥର ନାଟକୀୟ ଢଙ୍ଗରେ ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିଲେ। ଏବେ ବିଭିନ୍ନ ପଞ୍ଚାୟତ ବୁଲି ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ଶାସକ ଦଳର ଦୁର୍ନୀତିକୁ ମୁଖ୍ୟ ଇସ୍ୟୁ କରି ଦଳ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି। ତେବେ ଦଳରେ ଗୋଷ୍ଠୀ କନ୍ଦଳର ନିଆଁ ଥିବାରୁ ଏଠାରେ ଏକାଧିକ ଆଶାୟୀ ଅଛନ୍ତି।
ଆମେ ପ୍ରସ୍ତୁତ ହେଉଛୁ ଯେ ବିଗତ ବିଧାନସଭା ନିର୍ବାଚନରେ ଯିଏ ପ୍ରାର୍ଥୀ ହେଇଥିଲେ, ସେ ଦଳ ପରିବର୍ତ୍ତନ କରିଥିବା ଦୃଷ୍ଟିକୋଣରୁ ଏବଂ ଆମ ଦଳର ଯେଉଁ ଛାମୁଆ ସଂଗଠନ ଥିଲା, ସେମାନେ ସମସ୍ତେ ଅନ୍ୟ ଦଳରେ ସାମିଲ ହୋଇଯିବା ଦୃଷ୍ଟିରୁ ସାଙ୍ଗଠନିକ ସ୍ତରରେ ଆମର ଦୁର୍ବଳ ହେଇଥିଲୁ, ଏଇଟା ସ୍ୱୀକାର ମୁଁ କରୁଛି। କିନ୍ତୁ ମୁଁ ଯେତେ ଦିନ ଭିତରେ ଦାୟିତ୍ୱ ନେଲିଣି, ମୁଁ ଚେଷ୍ଟା କରୁଛି ଯେଉଁମାନେ କୌଣସି ନା କୌଣସି କାରଣବଶତଃ ଆମ ଦଳରୁ ଅନ୍ୟ ଦଳକୁ ସାମିଲ ହେଇଛନ୍ତି ବା ପଳେଇ ଯାଇଥିଲେ, ଆମେ ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିଛୁ। ବିଶେଷ ଭାବରେ କର୍ମୀମାନଙ୍କୁ ପ୍ରତ୍ୟେକ ବୁଥ ସ୍ତରକୁ ଯିବା ପାଇଁ ଉଦ୍ୟମ କରିନୁ, ବୁଥ କମିଟି ଗଠନ କରିଛୁ, ପଞ୍ଚାୟତ କମିଟି ଗଠନ କରିଛୁ ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ସଂଗଠନକୁ ସାଧାରଣ ଲୋକଙ୍କର ଭରସା ଯୋଗ୍ୟ ହେବା ପାଇଁ ଆମେ ଚେଷ୍ଟା କରିଛୁ।
ତେବେ ବିକାଶର ପ୍ରୟୋଗଶାଳା ପାଲଟିଥିବା ଧର୍ମଶାଳାରେ ରହିଛି ଅନେକ ସମସ୍ୟା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହୋଇପାରିନଥିବା ବେଳେ ଖରାଦିନେ ଦେଖାଦେଉଛି ଉତ୍କଟ ଜଳ ସମସ୍ୟା। ସେହିପରି ବୌଦ୍ଧ କୀର୍ତ୍ତିରାଜି ପାଇଁ ବିଶ୍ୱ ମାନଚିତ୍ରରେ ଧର୍ମଶାଳାର ସ୍ଥାନ ସ୍ୱତନ୍ତ୍ର ଥିଲେ ବି ପର୍ଯ୍ୟଟନର ବିକାଶ ପାଇଁ ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଚାଷ କ୍ଷେତ୍ରରେ ରାଜ୍ୟରେ ସୁନାମ ଆଣିଥିବା ବେଳେ ଏଯାଏଁ ଶୀତଳ ଭଣ୍ଡାରଟିଏ ପ୍ରତିଷ୍ଠା ହୋଇପାରିନାହିଁ। ଏପଟେ ରାଜ୍ୟର ପରିବା ହବ୍ କୁହାଯାଉଥିବା ବାରବାଟୀ ପରିବା ହବ୍ ବି ସମସ୍ୟା ଘେରରେ।
କିନ୍ତୁ ବାରବାଟୀ ବଜାର ଜାତୀୟ ରାଜପଥ ଦୁଇ ପାର୍ଶ୍ୱରେ ବଜାରଟା ହେଉଛି, ତାକୁ ଗୋଟେ ସୁନ୍ଦର ଭାବରେ କରିବା ପାଇଁ ଗୋଟେ ୱାନ୍ ସାଇଡ଼୍ କରିଲେ ଭଲ ହୁଅନ୍ତା। ରସୁଲପୁର ବ୍ଲକ ଓଡ଼ିଶା କୃଷକ ବଜାରରେ 1 ନମ୍ବର ପନିପରିବା ଚାଷ କରୁଛନ୍ତି, ସେମାନେ ସାରା ଓଡ଼ିଶାକୁ ମଧ୍ୟ ସପ୍ଲାଏ ଦେଉଛନ୍ତି। ହଁ, ନିଶ୍ଚିତ ସମସ୍ୟା ଭିତରେ ଅଛନ୍ତି, ସେମାନଙ୍କୁ ଶୀତଳ ଭଣ୍ଡାର ଦରକାର।
ବିଜେଡ଼ି ଦଳ ପ୍ରତିଦିନ ତାର ସଂଗଠନ କାର୍ଯ୍ୟକ୍ରମ ଲାଗିଛି। ଏଠି ଯିଏ ଅଛନ୍ତି ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ, ସେ ପ୍ରତିଦିନ କିଛି ନା କିଛି ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଯିଏ ବିଜେପି ନେତ୍ରୀ ଅଛନ୍ତି ସ୍ମୃତିରେଖା ପହି, ସେ ମଧ୍ୟ ସଂଗଠନକୁ ଧୀରେ ଧୀରେ ସଜାଡ଼ିବାରେ ଲାଗିଛନ୍ତି। କିନ୍ତୁ ସେମିତି କଂଗ୍ରେସ ଦେଖିବାକୁ ଗଲେ କଂଗ୍ରେସର କୌଣସି ଆଜି ପର୍ଯ୍ୟନ୍ତ କୌଣସି ସଂଗଠନ ଦେଖିବାକୁ ନାହିଁ। ମୋତେ କଂଗ୍ରେସକୁ ବୋଧେ ଧର୍ମଶାଳା ଲୋକ ଭୁଲିଗଲା ଭଳି ମୋତେ କାହିଁ ଲାଗୁଛି। ତେଣୁ ବର୍ତ୍ତମାନ ଯାହା ସ୍ଥିତି, ବିଜେଡ଼ି ସଭା ଆଗରେ ରହିବ, ତା ପଛରେ ବିଜେପି ମଧ୍ୟ କଣ୍ଟେଷ୍ଟ କରିବ।
ବିଜେଡ଼ି ଦଳ ଏଠି ତାର ପତିଆରା ଜାରି କରି ରଖିଛି। ସାଙ୍ଗଠନିକ ଦୃଷ୍ଟିରୁ ଏବଂ ବିଶେଷ କରି ଧର୍ମଶାଳା ଅଞ୍ଚଳ ଉନ୍ନତିକର କାର୍ଯ୍ୟ ପାଇଁ ବିଜେଡ଼ି ତା ଉଦ୍ୟମ ମତେ ସବୁ କରିସାରିଛି। କେବଳ ଟିକେ ଚାଷ ପାଇଁ ଅନ୍ତତଃ ତ୍ରୁଟି ରହିପାରେ ଜଳସେଚନ ପାଇଁ, ନହେଲେ ଆଉ ସବୁ ଦୃଷ୍ଟିରୁ ବିଜେଡ଼ି ତା ସାଙ୍ଗଠନିକ ଦକ୍ଷତା ବଳରେ ଏବଂ ବିଧାୟକଙ୍କ ନେତୃତ୍ୱରେ କାମ ହେଉଛି ଏବଂ ଜନସାଧାରଣଙ୍କ କାମ ମଧ୍ୟ କରାଯାଉଛି।
ସାମ୍ପ୍ରତିକ ରାଜନୈତିକ ଦୃଶ୍ୟପଟରେ ପ୍ରଣବ ଏବେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଉଭା ହୋଇଛନ୍ତି। ଶାସକ ବିଜୁ ଜନତା ଦଳ ସାଙ୍ଗଠନିକ କ୍ଷେତ୍ରରେ ବେଶ୍ ଆଗୁଆ ଥିବାବେଳେ ବିଜେପି ଏବଂ କଂଗ୍ରେସ ପଛରେ ପଡ଼ିଗଲା ଭଳି ମନେ ହେଉଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଏହି ଅଭେଦ୍ୟ ଦୁର୍ଗକୁ ବିରୋଧୀ ବିଜେପି ଏବଂ କଂଗ୍ରେସ କିପରି ଭେଦ କରିବେ ତାହା ସମୟ କହିବ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।